ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଟାଇମ୍ ଆସିକି ହେଇଗଲାଣି 8:30। ଆଉ ସକାଳୁ ଯେମିତି ରେଗୁଲାର ସବୁ କାମ ରହେ ସବୁ ମୁଁ ସାରି ବି ଦେଲିଣି। ଆଉ ହଜବେଣ୍ଡ ତ 8ଟା ବେଳକୁ ସେ ଅଫିସ୍ ପଳେଇଲେଣି। ତ ମୁଁ ଏବେ ଯାଉଛି ଟିକେ ଖାଲି ବେଡ଼୍ଟା ଟିକେ ସବୁ ଲ୍ୟାପଟପ୍ ହେରିକା କିଛି କାଢ଼ିନି, ତାକୁ ସବୁ ରଖିକି ଲଗ୍ଇନ୍ କରିନିଏ ଆଉ ତାପରେ କାମ ଷ୍ଟାର୍ଟ କରିନେବି। ଆଉ ଆଜିର ଡେଲି ରୁଟିନ୍ ଯାହା ବି ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ମୁଁ ଅଫିସ୍ କାମ ଷ୍ଟାର୍ଟ କରିନିଏ ଆଉ ଲଞ୍ଚ ବେଳେ ଆପଣମାନଙ୍କ ସାଙ୍ଗରେ ଯଦି ଆଜି ତ କାମ ଯଦି ମାନେ ସବୁ ଠିକ୍ଠାକ୍ ଟାଇମ୍ରେ ରହିଲା ତ ତାହେଲେ ଲଞ୍ଚ କରିବି, ଲଞ୍ଚ ଟାଇମ୍ରେ କଥା ହେଇପାରିବି, ନହେଲେ ଦେଖିବା ଏକାଥରେ ସନ୍ଧ୍ୟାବେଳକୁ କାମ ସରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ମୋର ଅଫିସ୍ କାମ ସରିଗଲା ଆଉ ମୁଁ ଏବେ ଯାଉଛି ରୋଷେଇ କରିନେବି। ଆଉ ଆଜି ଟିକେ ଜଲ୍ଦି ରୋଷେଇ ସାରିଦେବାର ଅଛି, କାହିଁକି ନା ସୋସାଇଟିରେ ଲେଡ଼ିଜ୍ ଆମ ଲେଡ଼ିଜ୍ ମାନଙ୍କର 8:30 ବେଳକୁ ଗୋଟେ ଛୋଟିଆ ମିଟିଂଟେ ଅଛି। ମିଟିଂ ତ ନୁହଁ, ଆକ୍ଚୁଆଲି ଜିନିଷଟା କ'ଣ, ଏପଟେ ମହାରାଷ୍ଟ୍ରିଆନ୍ କଲଚରରେ ହଳଦୀ କୁମକୁମ ବୋଲି ଗୋଟେ ତାଙ୍କର ଗୋଟେ ମାନେ ପ୍ରୋଗ୍ରାମ୍ କରନ୍ତି। ମାନେ ଆମର ଏଇ ବିଲ୍ଡିଂରେ ଆମେ 24 ଫ୍ୟାମିଲି ରହୁଛୁ ଫ୍ଲାଟ୍ରେ। ତ ସେଇଠି ମାନେ ଜଣେ ଇନଭାଇଟ୍ କରିବ, ତାଙ୍କ ଘରକୁ ଆମେ ଯିବୁ ଆଉ ସିଏ ହଳଦୀ କୁମକୁମ ଲଗେଇକି ପୂଜା କରିବେ, ମୁଁ ବି ତାଙ୍କୁ ସେମିତି ଲଗେଇକି ପୂଜା କରିବି ଆଉ ସିଏ ଗୋଟେ ଛୋଟିଆ ଗିଫ୍ଟ ଦେବେ ତାଙ୍କ ଖୁସିରେ। ତ ଏଇଟା କେଉଁ ଦିନ କିଏ କାହା ଘରକୁ ଯିବ ତ ସେଇଟା ଗୋଟେ ପ୍ଲାନ୍ କରି ମାନେ ପ୍ଲାନ୍ କରିବେ ସମସ୍ତେ ମିଶିକି, କେମିତି କମ୍ଫର୍ଟେବଲ୍ ଯେମିତି ଯିଏ ଯାଇକି ଆସିପାରୁଥିବେ। ତ ମୁଁ କହିଲି ହଉ ଠିକ୍ ଅଛି, ଜଲ୍ଦି ଜଲ୍ଦି କାମ ସାରି ନେବା। ଆଉ ମୋ ସାଇଡ଼୍ରେ ବି 3 ଜଣ ନେଭର ରହୁଛନ୍ତି, ସବୁ ତ ଏଠି ମାନେ ନିଜ ଘର କିଣିକି ଟିକେ ରେଣ୍ଟେଡ଼ ବାଲା ତ କେହି ନାହାନ୍ତି ପ୍ରାୟ କହିବାକୁ। ତ ମିଶିକି ତଳକୁ ଗଲେ ଗୋଟେ ପ୍ଲାନ୍ କରିବୁ ଆଉ କ'ଣ କେମିତି। ଆଉ ଚାଲନ୍ତୁ ଜଲ୍ଦି ରୋଷେଇ ସାରି ନେବା। ହଜବେଣ୍ଡ ବି ଆସିନାହାନ୍ତି, ସିଏ ଆସିଲେ ଆମେ ମିଶିକି ଖାଇ ନେଇକି ତାପରେ ମୁଁ ତଳକୁ ପଳେଇବି। ଆଜି ଡିନରରେ ମୁଁ ଗୋଟେ ବଢ଼ିଆ ରେସିପିଟେ ବନେଇବା ପାଇଁ ଯାଉଛି ଆଉ ସେଇଟା ହେଉଛି ଚଣା ଚିଲି ରେସିପି। ତ ମୁଁ ସନ୍ଧ୍ୟାବେଳେ ପ୍ଲାନ୍ କରିଥିଲି କି ବହୁତ ଦିନ ହେଲାଣି ଚଣା ତରକାରୀ ତ ସେମିତିରେ ମାନେ ଆମେ କରିକି ଖାଉଛୁ, ଆଜି କିଛି ଗୋଟେ ଡିଫରେଣ୍ଟ କରିବା। ଆଉ ତା ପାଇଁ ଏଠି ମୁଁ ଦେଖନ୍ତୁ ଚଣାକୁ ପୁରା ଭଲକି ଆଉ ତା ସାଙ୍ଗରେ ଟିକେ ମୁନିଆ ମଟର ବି ଟିକେ ପକାଇ ଦେଇଛି, ଗୋଲ ମଟର ବି ପକାଇ ଦେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଦେଖିବା ରେସିପିଟା କେମିତି ହେଉଛି, ମାନେ ହୋପଫୁଲ୍ କି ଭଲ ହେବ ବୋଲି। ତ ଚାଲନ୍ତୁ ଏବେ ଚଣା ଚିଲିର ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଯଦି ଯେଉଁମାନେ କେବେ ଥରେ ମାନେ ଟ୍ରାଏ କରି ଖାଇଛନ୍ତି ତ ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ, ବଟ୍ ଏଇଟା ମୋ ପାଇଁ ତ ନୂଆ। ତ ଚାଲନ୍ତୁ ଏବେ ରେସିପିଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ମୁଁ ଏଠି ଗୋଲ ମଟର, ମୁନିଆ ମଟର ଆଉ ଟିକେ କାବୁଲି ଚଣାକୁ 3ଟା ପ୍ରକାର ଏଠି ମୁଁ ବତୁରେଇକି ରଖିଦେଇଥିଲି। ହେଇଗଲାଣି 3ରୁ 4 ଘଣ୍ଟା ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ପ୍ରେସର କୁକର୍ରେ ଏଇଟା ଚଣାକୁ ସିଝେଇଦେବା, ଲୁଣ ଆଉ ହଳଦୀ ଟିକେ ଦେଇକି, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ବସେଇଦେବା ହୁଇସିଲ୍ ସିଝେଇବା ପାଇଁ। ଏଇଠି ଏବେ ପ୍ରେସର କୁକର୍ରେ ଚଣାକୁ ଆଉ ହଳଦୀ ହାଲକା ଟିକେ ଗୋଟେ ହାଫ୍ ଇଞ୍ଚ ଲୁଣ ଟିକେ ଦେଇକି ଚାଲନ୍ତୁ ଏବେ ହୁଇସିଲ୍ କରିଦେବା, 2ରୁ 3 ସିଟି ଦେଇଦେବା। ଆଉ ଏବେ ମୁଁ ଚଣା ମସଲାକୁ ପ୍ରେସର କୁକର୍ରୁ କାଢ଼ି ନେଇଛି ଆଉ ଭଲ ଭାବରେ ସିଝି ଯାଇଛି। ଏଥିରେ ଏବେ କ'ଣ କରିବେ, 2ରୁ 3 ଚାମଚ କି 4 ଚାମଚ ଚଣାକୁ ଦେଖିକି ମଟରକୁ ଦେଖିକି ସେଥିରେ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଟେଷ୍ଟ ଅନୁସାରେ ଲୁଣ ଟିକେ ଆଉ ଲଙ୍କାଗୁଣ୍ଡ ଏଥିରେ ଟିକେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ ମୁଁ କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ ଆଉ ଲୁଣ ଟେଷ୍ଟ ଅନୁସାରେ ଦେଇଦେଇଛି। ଆଉ ସେପଟେ କଡ଼େଇରେ ତେଲ ବସେଇକି ଟିକେ ତେଲ ଗରମ ହେଇଗଲା ପରେ ଭଲରେ ତାପରେ ଆମେ ଇଏ ମଟର ତକ ସବୁତକ ଛାଣିଦେବା। ଏଇଠି ଦେଖନ୍ତୁ ମୁଁ ଆକ୍ଚୁଆଲି ଛୋଟ କଡ଼େଇଟା ନେଇଗଲି କରିବା ପାଇଁ। ମୁଁ କହିଲି ଅଳ୍ପ ତ ଟିକେ ତରକାରୀ ହେବ, ସେଥିପାଇଁ ଆଉ ବଡ଼ କଡ଼େଇଟା ବସେଇଲିନି। ତ ଆପଣ ଯଦି ବଡ଼ କଡ଼େଇ ନେଉଛନ୍ତି ତ ମଟରକୁ ଟିକେ ଛଡ଼େଇ ଛଡ଼େଇ ପକେଇବେ। ଆଉ ଛୋଟ କଡ଼େଇଟା ମୁଁ ଦେଇଛି ବୋଲି ସେଥିପାଇଁ ଅଳ୍ପ ସେଥିପାଇଁ ପକାଉଛି। ଆଉ ଏଇଠି ଦେଖନ୍ତୁ ବାକି ରେଷ୍ଟ ଏମିତି ସବୁ ରହିଯାଇଛି। ତ ମୁଁ ବର୍ତ୍ତମାନ ଏଇ ୱେରେ ହିଁ ସବୁତକ ଚଣା ତକ ଫ୍ରାଏ କରିକି ରଖିନେବି। ଏଇଠି ଏବେ ସବୁତକ ଚଣାକୁ ମୁଁ ପୁରା ଭଲରେ ତେଲରେ ଫ୍ରାଏ କରିକି ନେଇଗଲି। ଆପଣ ଯେତେବେଳେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବେ ସେ ମାନେ ଟିକେ ହାଲକା ପାଣି ଟିକେ ଦେଇଦେବେ, ମାନେ କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଯେମିତି ସେ ବୁଟ ମଟର ସାଙ୍ଗରେ ପୁରା ଭଲସେ ମିଶିଯିବ ଆଉ କ୍ରିସ୍ପି ଲାଗିବା ପାଇଁ। ତାପରେ ବେଶୀ ନାହିଁ, ତେଲରେ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିବାର ଅଛି। ଆଉ ହଁ, ଟିକେ କେୟାରଫୁଲି ଫ୍ରାଏ କରିବି, କାହିଁକିନା ଗୋଟେ ଗୋଟେ ମଟର ଯଦି ଫୁଟି ନଥିବ ତାହେଲେ ସେ କ'ଣ ଟିକେ ଉପରକୁ ଫୋପାଡ଼ି ଦିଏ। ଏବେ ଯେମିତି ମୋ ଉପରୁ ପଡ଼ିନି, କିନ୍ତୁ ଟିକେ ଫୁଟିଗଲା ସେଇଟା। ତ ସେଇଟା ହେଉଛି କଥା। ତ ଏଇଠି ବର୍ତ୍ତମାନ ମୁଁ ପିଆଜ, ଲଙ୍କା ଆଉ ରସୁଣ ଏଠି ସବୁ କାଟିକି ନେଇଗଲିଣି। ଆକ୍ଚୁଆଲି ଆଜି ଚିଲି କରିବା ପାଇଁ ଦେଖିଲା ବେଳକୁ କ୍ୟାପ୍ସିକମ୍ ନାହିଁ ଘରେ। ମୁଁ କହିଲି ହଉ ଚାଲ, ଆଜି ବିନା କ୍ୟାପ୍ସିକମ୍ରେ ଚିଲି ଟିକେ ବନେଇଦେବା। ଆଉ ସେମ୍ କଡ଼େଇ ମୁଁ ବସେଇ ଦେଇଛି, ଯେଉଁ କଡ଼େଇରେ ଚଣା ମଟର ସବୁତକ ଫ୍ରାଏ କରିଥିଲି। ଆଉ ସେଥିରେ ମୁଁ ଏବେ 3 ଚାମଚ ତେଲ ଦେଇଦେଇଛି ଚିଲି କରିବା ପାଇଁ। ତେଲ ଟିକେ ଫୁଟିଗଲା ପରେ ଆମେ ଲଙ୍କା ତାପରେ ପକାଇଦେବା। ଲଙ୍କା ଏବେ ଫୁଟିଗଲାଣି। ଏବେ ରସୁଣ ସବୁତକ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ରସୁଣ ଟିକେ 2ରୁ 3 ମିନିଟ୍ ଟିକେ ମାନେ ଭାଜି ହେଇଗଲା ପରେ ତାପରେ ପିଆଜ ସବୁତକ ପକାଇଦେବା। ଏବେ ପିଆଜ ସବୁତକ ଆଡ଼୍ କରିଦିଅନ୍ତୁ। ଆଉ ଆକୁ ଟିକେ ତଳ ଉପରେ ଏମିତି ପୁରା କରିଦେବା। ପିଆଜ ବି ମାନେ ଭଲରେ ଭାଜି ହେଇଯିବ ଆଉ ରସୁଣ ଲଙ୍କା ବି ମିକ୍ସ ହେଇଯିବ ଭଲରେ। ଏଇଠି ଏବେ ମୁଁ ଦେଖନ୍ତୁ ସୋୟା ସସ୍ ନେଇଯାଇଛି, ଗ୍ରୀନ୍ ଚିଲି ସସ୍ ବି ନେଇଛି, ଆଉ ତା ସାଙ୍ଗରେ ଟମାଟୋ ସସ୍ ଟିକେ ଆଡ଼୍ କରିବାର ଅଛି। ତ ଚାଲନ୍ତୁ ଏବେ ସବୁ ସସ୍ ହେରିକା ତା ଦେହରେ ଆଡ଼୍ କରିନେବା। ଟମାଟୋ ସସ୍ ଏଠି ମୁଁ 2ଟା ସ୍ପୁନ୍ ଦେଇଦେଇଛି, ସୋୟା ସସ୍ 1 ସ୍ପୁନ୍ ଆଉ ଯେଉଁ ଗ୍ରୀନ୍ ଚିଲି ସସ୍ ସିଏ ବି 1 ସ୍ପୁନ୍। ଏଇଠି ଟିକେ ମାନେ ପୁରା ସବୁ ଭଲରେ ମିକ୍ସ ହେଇଗଲା ପରେ ଆମେ ଗ୍ରେଭି ପାଇଁ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ରରେ ପାଣି ମିକ୍ସ କରିକି ତା ଦେହରେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ଏଥିରେ ମୁଁ ଏବେ ଗ୍ରେଭି ପାଇଁ କର୍ଣ୍ଣଫ୍ଲୋର୍ ସହିତ ଆଡ଼୍ କରିକି ଦେଇଦେଲି। ମୋତେ ଟିକେ ରୁଟିରେ ଖାଇବାର ଅଛି, ସେଥିପାଇଁ ଟିକେ ମୋତେ ଗ୍ରେଭି ଦରକାର। ଆପଣ ଯଦି ଚାହିଁବେ ଡ୍ରାଏରେ କରିକି ବି ଖାଇପାରିବେ। ଚାଲନ୍ତୁ ଏବେ ଏଥିରେ ଲାଷ୍ଟ ଟିକେ ସ୍ୱାଦ ହିସାବରେ ଏବେ ଲୁଣ 1 ସ୍ପୁନ୍ ଆଡ଼୍ କରିଦେବା। ଏବେ ଏଇଠି ଦେଖନ୍ତୁ ଗ୍ରେଭିଟା ପୁରା ମୋଟା ହେଇଗଲାଣି। ଆପଣଙ୍କୁ ଯେତିକି ଦରକାର ଆପଣ କରିପାରିବେ, ମୋତେ ଏତିକି ହିଁ ଗ୍ରେଭି ଦରକାର। ତ ମୁଁ ଏବେ ଯାଉଛି ଏଇ ଚଣା ଯେଉଁ ମଟର ତକ ସବୁତକ ଆଡ଼୍ କରିନେବି। ଏବେ ମଟର ସବୁତକ ଆଡ଼୍ କରିଦେଲା ପରେ ମୁଁ ଆଉ ଛାଡ଼ି ଦେଉଛି 3ରୁ 4 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ। ଫୁଟି ସାରିଲା ପରେ ଆମେ ଗୋଲମରିଚ ହାଫ୍ ସ୍ପୁନ୍ ଟିକେ ତା ଉପରେ ସର୍ଭ କରିନେବା। ଏବେ ଦେଖନ୍ତୁ ହେଇଗଲା ଫାଇନାଲି ଚଣା ଚିଲି ମସଲା। ଅଲରେଡ଼ି ମୁଁ ଏଥିରେ ଆଡ଼୍ କରିଦେଇଛି ଆପଣଙ୍କର ଗୋଲମରିଚ ଗୁଣ୍ଡ, ସେଇଟା ଆଉ ଭିଡ଼ିଓରେ ଆଡ଼୍ କରିପାରିଲିନି, ସରି। ଏବେ ଏଇଟା ରେଡ଼ି ହେଇଗଲା। ଏଠି ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ମୋ ପାଖରେ ଧନିଆ ପତ୍ର ସରିଯାଇଛି, ନହେଲେ ଆପଣ ଧନିଆ ପତ୍ର ଟିକେ ଗାର୍ନିସ୍ କରିକି ରୁଟି, ପରଟା, ନାନ୍, ଭାତରେ ଆପଣ ଖାଇପାରିବେ। ଛୋଟ ଛୁଆଙ୍କୁ ବି ଆପଣ ଦେଇପାରିବେ। ବେଶୀ ଯଦି ମୁଁ ତ ଟିକେ ଆକ୍ଚୁଆଲି ଆଜି କରିନି ରାଗ, ନହେଲେ ଆପଣ ସ୍ପାଇସି ବି କରିପାରିବେ। ଆଉ ଛୋଟ ଛୁଆ ଯଦି ଖାଉଛନ୍ତି ତାହେଲେ ବିନା ସ୍ପାଇସିରେ ବି ତାଙ୍କୁ ଦେଲେ ବହୁତ ବଢ଼ିଆ ଲାଗିବ। ଏବେ ଏଇଠି ଆମେ ବସିଗଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ଚଣା ମସଲା ଚିଲି ଆଜି କେମିତି ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି, ହଜବେଣ୍ଡ ଆଜି ଟେଷ୍ଟ କରି କହିବେ କେମିତି। ମୁଁ ସବୁବେଳେ ଟେଷ୍ଟ କରେ, ଆଜି ହଜବେଣ୍ଡ ଟେଷ୍ଟ କରିବେ।
वाह, सुपर बना।
ସିରିୟସଲି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି।
सच में अच्छा बना।
पता नहीं यार तुम कितना झूठ सच बोल देते हो मेरे वीडियो के लिए।
नहीं, सच में सच में सच में।
मेरे सब्सक्राइबर सुन लीजिए, हस्बैंड तो झूठा मूठा तारीफ कर लेते, लेकिन आज इतना तारीफ करते हैं पता नहीं चला।
वीडियो के लिए, वीडियो सच में अच्छा बना है। खाओ खाओ जल्दी खाओ, गरम गरम मस्त लग रहा है एकदम।
इधर इधर अगर अच्छा बना है तो मेरे चैनल में बोल दो, इसी खुशी में मेरे चैनल को सब लोग सब्सक्राइब करेंगे, वीडियो को लाइक करेंगे और कमेंट करेंगे।
गरम गरम अच्छा लग रहा है, खाओ जल्दी।
बता दो ना।
करेंगे करेंगे, पक्का। खाओ।
पता नहीं। ସୋ ଚାଲନ୍ତୁ, ମୁଁ ଟିକେ ଆକ୍ଚୁଆଲି ରିଏଲ୍ରେ ଟେଷ୍ଟ କରି କହିଦେଉଛି କି ହଜବେଣ୍ଡ ସତ କହୁଥିଲେ କି ମିଛ କହୁଥିଲେ, ଭଲ କ'ଣ ହେଇଛି କି। ଆଉ ଇଏ ଏକ ନମ୍ବର ପୁରା। ଆପଣମାନେ ବି ମୋ ସାଙ୍ଗରେ ଭର୍ଚୁଆଲି ଏନ୍ଜୟ କରନ୍ତୁ। ହଜବେଣ୍ଡ ତ ଖାଇସାରିଲେଣି, ଅଧା ପ୍ଲେଟ୍ ଖାଲି ହିଁ ମୋର ହିଁ ଷ୍ଟାର୍ଟ ହେଲା ଏବେ। ତ ଚାଲନ୍ତୁ, ଆଉ ରହିହେଉନି, ଖାଇଦିଏ, ତାପରେ କଥା ହେଉଛି। ଖାଇବା ସରିଗଲା ଆଉ ସବୁ କାମ ବି ସାରିନେଲି। ତ ଏବେ ଆମେ ତଳକୁ ଯାଉଛୁ। ଆମ ବିଲ୍ଡିଂରେ ହଳଦୀ କୁଙ୍କୁମର ଯେଉଁ ମିଟିଂ ରଖାହେଇଛି, ତା ପାଇଁ ଆମେ ସମସ୍ତେ ଯିବୁ, କଥା ହେଇକି ଆସିବୁ କେମିତି କ'ଣ ସବୁ ଇଏ କରିବେ। ଆଉ ଆଜିର ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଚଣା ଚିଲି ରେସିପି, ମୋର ଏକ୍ସପେକ୍ଟେସନ୍ ବହୁତ କମ୍ ଥିଲା କି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, କେମିତି ହେଇଥିବ କ'ଣ ହେଇଥିବ। ମୁଁ ମସଲାଟା ହଁ ଟିକେ ଉପର ତଳ ତ ଏମିତି ହେଇଛି ମୁଁ ଜାଣିଛି, କିନ୍ତୁ ଯାହା ହଉ ଚଣା ଚିଲି ଚିଲି ଟେଷ୍ଟର ଥିଲା। କ୍ୟାପ୍ସିକମ୍ ନଥିଲା, କିନ୍ତୁ ଫିର୍ ବି ଚିଲି ଟେଷ୍ଟ ତା ଦେହରେ ଆସୁଥିଲା। ହଜବେଣ୍ଡକୁ ବି ତ ଭଲ ଲାଗିଲା, ମୁଁ ତ ବନେଇଛି, ମୋତେ ତ ବହୁତ ଭଲ ଲାଗିଲା। ତ ଏମିତି ହେଉଛି କଥା। ଆଉ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ବନେଇ ଦିଅନ୍ତୁ ଆଉ ପୁରା ଫ୍ୟାମିଲି ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ କେମିତି ଲାଗିଲା ମୋତେ ବି ସିଓର ଆପଣ ଫିଡ଼ବ୍ୟାକ୍ ଦେବେ କମେଣ୍ଟ ବକ୍ସରେ। ତ ଏବେ ମୁଁ ଚାଲିଲୁ ତଳକୁ ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି, କାହିଁକିନା ଆସିଲା ବେଳକୁ ଟିକେ ଲେଟ୍ ହେଇପାରେ, କାହିଁକିନା ଆଜି ଆମ ବିଲ୍ଡିଂରେ ଅଛି ମାନେ ବହୁତ ଗପସପ ବି ଚାଲିବ। ବେଶୀ ଲେଟ୍ ନାହିଁ, ଜଲ୍ଦି ମାନେ ଘଣ୍ଟେ ଘଣ୍ଟା ଭିତରେ ପୁରା କଥାବାର୍ତ୍ତା ସାରିକି ଆସିବାର ଅଛି। ପୁଣି କାଲିକି ପୁଣି ଅଫିସ୍, କାଲି ୱାର୍କ ଫ୍ରମ୍ ହୋମ୍ ଅଛି, ଟେନସନ୍ ନାହିଁ, କିନ୍ତୁ ଶୋଇକି ଉଠିଲେ ପୁଣି ଜଲ୍ଦି କାମ କରିବାର ତ ଅଛି ନା। ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।